ଭାଇ, ଆଜି ମୁଁ ଏମିତି ଗୋଟେ ସିନେମା ବିଷୟରେ କହିବାକୁ ଯାଉଛି, ସେ ସିନେମା ଓଡ଼ିଆ ଇଣ୍ଡଷ୍ଟ୍ରିର ଗେମ୍ ଚେଞ୍ଜର ହେବାକୁ ଯାଉଛି।
ତମେ ଯଦି ଏତେ ହିଁ ଯୁଗାଡୁ ଲୋକ, ତାହେଲେ ଆଜି ଯାଏଁ ବେକାରୀ କାହିଁ ବୁଲୁଥିଲ?
ହଁ, ମୁଁ କହୁଛି ବରବଧୂ ବିଷୟରେ। ସତ କହିବାକୁ ଗଲେ ଭାଇ, ମୁଁ ଯେତେବେଳେ ଏ ଫିଲ୍ମ ଦେଖିକି ଆସିଲି, ମୋତେ ଲାଗିଲା ମୁଁ ଗୋଟେ ଏମିତି ଫିଲ୍ମ ଦେଖିଛି, ଯେମିତି ହଲିଉଡ ବା ବଲିଉଡ ଫିଲ୍ମ ଦେଖିଲେ ଯୋଉ ଫିଲ୍ ଆସେ, ସେଇ ଫିଲ୍ ଆସିଲା ମୋତେ। ସିରିୟସଲି, ଏ ସିନେମା ଆଗରେ ସବୁ ଫେଲ୍। ଯେମିତି ଲାଗିଲା ଓଡ଼ିଆ ସିନେମା ଏବେ କାହାଠୁ ବି କମ୍ ନୁହଁ। ବରବଧୂ କେବଳ ଏକ ଲଭ୍ ଷ୍ଟୋରି ନୁହେଁ, ଏହା ହେଉଛି ଏକ ଫ୍ୟାମିଲି ଡ୍ରାମା। କାହାଣୀରେ ଆମେ ଦେଖିଛୁ ଦୁଇ ଜଣ ଲୋକଙ୍କ ଜୀବନର ସଂଘର୍ଷ ବିଷୟରେ, ସମ୍ପର୍କର ଗଭୀରତା ଏବଂ ପାରିବାରିକ ମୂଲ୍ୟବୋଧ ବିଷୟରେ। ଫାର୍ଷ୍ଟ ହାଫ୍ରେ ଯେଉଁ ରୋମାନ୍ସ ଓ ଫିଲ୍ ମୋମେଣ୍ଟ ଦେଖିବାକୁ ମିଳିଥିଲା, ସେକେଣ୍ଡ ହାଫ୍ରେ ସେଇ କାହାଣୀ ଆପଣଙ୍କୁ ଭାବୁକ କରିଦେବ। ଏହାର ସବୁଠୁ ବଡ଼ କଥା ହେଉଛି ଓରିଜିନାଲ ଷ୍ଟୋରି ଲାଇନ୍। କେଉଁଠି ବି କପି ଭାବ ନାହିଁ। ସବୁ ସିନ୍ ଲାଗୁଥିଲା ଯେମିତି ରିଏଲ ଲାଇଫରେ ଦେଖୁଛି। ଏ ଫିଲ୍ମରେ ଅଭିନୟ ହେଉଛି ଆଉ ଗୋଟିଏ ମୁଖ୍ୟ ହାଇଲାଇଟ୍। ହିରୋ ଓ ହିରୋଇନଙ୍କ କେମିଷ୍ଟ୍ରି ସିନ୍ରେ ସମ୍ପୂର୍ଣ୍ଣ ନ୍ୟାଚୁରାଲ ଲାଗୁଥିଲା। କୌଣସି ଓଭର ଆକ୍ଟିଂ ନାହିଁ। ଇମୋସନାଲ ସିନ୍ରେ ଯେ ଡାଇଲଗ ଡେଲିଭରି ଅଛି, ସେଥିରେ ଥିଏଟରରେ ଅନେକ ଚୁପ୍ ହୋଇଯାଇଥିଲେ। ସପୋର୍ଟିଂ କାଷ୍ଟ ମଧ୍ୟ ବହୁତ ଷ୍ଟ୍ରଙ୍ଗ ଥିଲା। ପ୍ରତ୍ୟେକ ଚରିତ୍ରରେ ଗୋଟିଏ ଗଭୀରତା ଅଛି। ଏହି ଫିଲ୍ମ ପ୍ରମାଣିତ କରିଦେଇଛି ଯେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଟ୍ୟାଲେଣ୍ଟ ବି କମି ନାହିଁ। ଭାଇ, ଭିଜୁଆଲ କ୍ୱାଲିଟି ଦେଖି ମୁଁ ସରପ୍ରାଇଜ ହେଇଗଲି। କ୍ୟାମେରା ୱାର୍କ, ଫ୍ରେମିଂ, ଲାଇଟିଂ ସବୁକିଛି ନ୍ୟାସନାଲ ଲେଭେଲରେ। କିଛି ରୋମାନ୍ସ ସିନ୍ରେ ବ୍ୟାକଗ୍ରାଉଣ୍ଡ ଲୋକେସନ ଏତେ ସୁନ୍ଦର ଥିଲା ଯେ ଲାଗୁଥିଲା ଯେମିତି ବଲିଉଡ ଫିଲ୍ମ ଦେଖୁଛି। ଏସବୁ ଦେଖି ସାରିଲା ପରେ ପୁରା ସ୍ପଷ୍ଟ ଯେ ମେକର୍ସ ମାନେ ଏଥିରେ ବହୁତ ଜିଜାନ ଲଗେଇଛି। ଏ ଫିଲ୍ମର ସଙ୍ଗୀତ ହେଉଛି ଆଉ ଗୋଟିଏ ଯାଦୁ। କିଛି ଗୀତ ଆଗରୁ ହିଁ ସୋସିଆଲ ମିଡିଆରେ ଟ୍ରେଣ୍ଡ କରୁଛି। ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଇମୋସନାଲ ସିନ୍କୁ ଆଉ ଗଭୀର କରିଦେଇଛି। ଭାଇ, କ୍ଲାଇମ୍ୟାକ୍ସ ସମୟରେ ଯେ ବିଜିଏମ୍ ବାଜୁଥିଲା, ସେଥିରେ ଗୁଜବମ୍ପ ଆସୁଥିଲା। ଭାଇ, ଯଦି ଆପଣ ରିଏଲ ଲଭ୍ ଷ୍ଟୋରି ପସନ୍ଦ କରନ୍ତି, ଯଦି ଆପଣ ଓଡ଼ିଆ ସିନେମାକୁ ସପୋର୍ଟ କରିବାକୁ ଚାହୁଁଛନ୍ତି, ଯଦି ଆପଣ ଫ୍ୟାମିଲି ସହ ଏକ ସୁନ୍ଦର ଫିଲ୍ମ ଦେଖିବାକୁ ଚାହୁଁଛନ୍ତି, ତେବେ ମୁଁ ସଜେଷ୍ଟ କରିବି ଭାଇ, ବରବଧୂ ଥରେ ଦେଖି ଆସନ୍ତୁ। ଆପଣଙ୍କ ପାଇଁ ବରବଧୂ ପରଫେକ୍ଟ ଫିଲ୍ମ ହେବ। ସତରେ ମୁଁ ଭାବିନଥିଲି ଏମିତି ଓଡ଼ିଆ ଫିଲ୍ମ ମଧ୍ୟ ହେବ। ଷ୍ଟୋରି, ଅଭିନୟ, ସଙ୍ଗୀତ, ସିନେମାଟୋଗ୍ରାଫି, ଓଭରଅଲ୍ 10ରୁ 10 ଦେବି ମୁଁ ଏହି ଫିଲ୍ମରେ। ଯଦି ଆପଣ ଏପର୍ଯ୍ୟନ୍ତ ଏହି ଫିଲ୍ମ ଦେଖିନାହାନ୍ତି, ତେବେ ଏହି ସପ୍ତାହରେ ଯାଆନ୍ତୁ, ଥିଏଟର ଦେଖି ମଜା ନିଅନ୍ତୁ। ଆଉ ଆପଣଙ୍କର ମତାମତ ମୁଁ କମେଣ୍ଟ ସେକ୍ସନରେ ଆସି ପରେ ଦେଇକି ଯିବେ। ମୁଁ ସିରିୟସଲି କହୁଛି, ଏ ଫିଲ୍ମ ଦେଖିଲା ପରେ ଆପଣଙ୍କୁ ଓଡ଼ିଆ ଫିଲ୍ମ ପ୍ରତି ଭଲ ପାଇବା ନିହାତି ଆସିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଏବଂ ସେୟାର କରିବାକୁ ଜମାରୁ ଭୁଲିବେନି।